ୱେଲ୍ଥ କ୍ରିଏଟର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ୟାଣ୍ଡେଲ ଷ୍ଟିକ୍ର ପାର୍ଟ 3 ଦେଖିବା, ଯେଉଁଥିରେ କି ଆମେ ମାରୁବୋଜୁ କ୍ୟାଣ୍ଡେଲ, ହ୍ୟାମର କ୍ୟାଣ୍ଡେଲ ଆଉ ଇନଭର୍ଟେଡ୍ ହ୍ୟାମର କ୍ୟାଣ୍ଡେଲ ବିଷୟରେ ଦେଖିବା। ମାରୁବୋଜୁ ଅର୍ଥ ହେଉଛି, ମାରୁବୋଜୁ ଗୋଟେ ଜାପାନିଜ ଟର୍ମ, ତା ଅର୍ଥ ହେଉଛି ଡୋମିନେଟ୍ କରିବା। ତାର ଯେମିତିକି ଆମେ ସପୋଜ ବୁଲିସ୍ କ୍ୟାଣ୍ଡେଲଟାକୁ ଦେଖିବା, ବୁଲିସ୍ କ୍ୟାଣ୍ଡେଲଟା ଗ୍ରୀନ୍ କଲର୍ର ହେଇଛି। ଏଇଠୁ ପ୍ରାଇସ୍ ହେଲା, ତାର କ୍ୟାଣ୍ଡେଲର ପ୍ରାଇସ୍ ଷ୍ଟାର୍ଟ ହେଲା। କ୍ୟାଣ୍ଡେଲର ପ୍ରାଇସ୍ ଷ୍ଟାର୍ଟ ହେଲା ପରେ ଏଇ ପଏଣ୍ଟରୁ ସେ କଣ୍ଟିନ୍ୟୁଅସ୍ ବୁଲ୍ ମାନେ ତାକୁ ବଢ଼େଇକି ନେଇକି ଯାଇଛନ୍ତି। ଯୋଉଠି ଟାଇମ୍ ସରିଲା, ସେଇଠି ହିଁ କ୍ୟାଣ୍ଡେଲଟା କ୍ଲୋଜ୍ ହେଇଛି। ମାନେ ପୁରା ବଡ଼ ବଡି ରହିଲା ଆଉ ପୁରା ତାର କିଛି ସ୍ୟାଡୋ ନାହିଁ, ଅପର ସ୍ୟାଡୋ, ଲୋୟର ସ୍ୟାଡୋ କିଛି ବି ନାହିଁ, ପୁରା ଫୁଲ୍ ବଡି କ୍ୟାଣ୍ଡେଲଟା ହେଇଛି। ସେଇଟାକୁ ଆମେ କହିଥାଉ ମାରୁବୋଜୁ କ୍ୟାଣ୍ଡେଲ। ଯେମିତି ଗ୍ରୀନ୍ ହେଇଛି ମାନେ ଏଠି ବୁଲ୍ ମାନେ ଡୋମିନେଟ୍ କରୁଛନ୍ତି, ବୁଲ୍ ମାନେ ବହୁତ ପାୱାର ତାଙ୍କର ଦେଖାଉଛନ୍ତି। ଆଉ ଯେତେବେଳେ ରେଡ୍ କଲର୍ ହେଇଗଲା, ପ୍ରାଇସ୍ ଦେଖନ୍ତୁ ଏଇଠୁ ଓପନ୍ ହେଲା। ଓପନ୍ ହେଲା ପରେ, ଏଇଠୁ ଓପନ୍ ହେଲା ପରେ ପ୍ରାଇସ୍ଟି କଣ୍ଟିନ୍ୟୁଅସ୍ ତାକୁ ଟାଣିକି ନେଇଛନ୍ତି ବିୟର ମାନେ ତଳକୁ, ଆଉ ତଳେ ହିଁ କ୍ଲୋଜ୍ ହେଇଛି, ତାର କିଛି ସ୍ୟାଡୋ ଆଉ ନାହିଁ କ୍ୟାଣ୍ଡେଲଟିର। ଏଇ ଟାଇପ୍ର କ୍ୟାଣ୍ଡେଲ ଯୋଉଠି ମାର୍କେଟକୁ ସେମାନେ ଡୋମିନେଟ୍ କରିଥାନ୍ତି, ତାକୁ ଆମେ କହିଥାଉ ମାରୁବୋଜୁ କ୍ୟାଣ୍ଡେଲ। ଯେତେବେଳେ ଆମେ ଚାର୍ଟରେ ଆସିଥାଏ, ମାନେ ଯେତେବେଳେ ଚାର୍ଟରେ ଗୋଟେ ମାନେ ଏଇ ଟାଇପ୍ର କ୍ୟାଣ୍ଡେଲ ଆସିଥାନ୍ତି, ଆପଣ ଦେଖିବେ, ଏଇଟା ମୁଁ ରେଡ୍ ମାରୁବୋଜୁର ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ସେତେବେଳେ ମାର୍କେଟ ପ୍ରାୟତଃ ଚାନ୍ସ ଥାଏ ସେଲର ମାନେ ଆକ୍ଟିଭ ହେଇଯାଆନ୍ତି। କ'ଣ ପାଇଁ? ଏତେ ବଡ଼ ଭଲ୍ୟୁମରେ ଯେତେବେଳେ ଆଗ୍ରେସିଭ ଟ୍ରେଡ୍ କରିଦିଅନ୍ତି ବିୟର ମାନେ, ତାପରେ ଆଇଦର ବୁଲ୍ ମାନଙ୍କର ଷ୍ଟପ୍ ଲସ୍ ହିଟ୍ ହେଇଯାଏ କିମ୍ବା ବୁଲ୍ ମାନେ ଆଉ ଟ୍ରେଡ୍ କରନ୍ତିନି, ତାପରେ ବିୟର ମାନେ ମାଡ଼ି ଆସିଥାନ୍ତି। କିମ୍ବା ଯେତେବେଳେ ଗ୍ରୀନ୍ କଲର୍ରେ ହେଇଯାଏ, ଏଠି ଆପଣ ଦେଖୁଥିବେ ଗୋଟେ ମାରୁବୋଜୁ କ୍ୟାଣ୍ଡେଲ ଗ୍ରୀନ୍ କଲର୍ ହେଇଛି, ସେତେବେଳେ ବୁଲ୍ ମାନେ ମାର୍କେଟକୁ ଉପରକୁ ନେବାକୁ ଚେଷ୍ଟା କରନ୍ତି। ନେକ୍ସଟ ଆମର ହେଉଛି ହ୍ୟାମର। ହ୍ୟାମର କ୍ୟାଣ୍ଡେଲଟି ଦେଖିବାକୁ ଗୋଟେ ହ୍ୟାମର ପରି ହେଇଛି। ପ୍ରାଇସ୍ ଆମର ଆରମ୍ଭ ହେଲା ଯୋଉଠି ଗୋଟେ ପ୍ରାଇସ୍ ଓପନ୍ ହେଲା। ଓପନ୍ ହେଲା ପରେ ଯେମିତି ଏଇଟା ବୁଲିସ୍ ଅଛି, ବିୟର ମାନେ ତାକୁ ତଳକୁ ଆଣିବାକୁ ଚେଷ୍ଟା କଲେ, କିନ୍ତୁ ସେ ତଥାପି ଉପରକୁ ଯାଇକି ଯୋଉଠି ଷ୍ଟାର୍ଟ ହେଇଥିଲା ତାଠୁ ଉପରେ ଯାଇକି କ୍ଲୋଜ୍ କରିଛି, ଗୋଟେ ହ୍ୟାମର ସେପ୍ ଫର୍ମ କରିଛି। ଏମିତି କ୍ୟାଣ୍ଡେଲକୁ ଆମେ କହିଥାଉ ମାର୍କେଟରେ ହ୍ୟାମର କ୍ୟାଣ୍ଡେଲ ବୋଲି। ହ୍ୟାମରକୁ ଯେଉଁମାନେ ଯୋଉ ହ୍ୟାମର ଯୋଉଟା ନର୍ମାଲ ହ୍ୟାମର ଯୋଉଟା, ତାକୁ ଆମେ ବୁଲିଶ କ୍ୟାଣ୍ଡେଲ ବୋଲି କନସିଡର କରିଥାଉ। ଆଉ ଯେତେବେଳେ ହ୍ୟାମର ଆମକୁ କୌଣସି ସପୋର୍ଟ ଲେଭେଲ କିମ୍ବା ରେଜିଷ୍ଟାନ୍ସ ଲେଭେଲରେ ମିଳିଥାଏ, ଯେମିତିକି ସପୋଜ ଗୋଟେ ମାର୍କେଟ ଡାଉନ୍ ହେଇ ହେଇ ଆସୁଛି, ଗୋଟେ ସପୋର୍ଟ ଲେଭେଲରେ ଆମକୁ ମିଳିଗଲା ହ୍ୟାମର କ୍ୟାଣ୍ଡେଲ, ଗୋଟେ ବୁଲିଶ ହ୍ୟାମର କ୍ୟାଣ୍ଡେଲ, ସେଇଠୁ ରିଭର୍ସ ହେବାର ଚାନ୍ସ ଅଧିକା ଥାଏ ମାର୍କେଟର। ଆମେ ଏକ୍ଜାମ୍ପଲ ଗୋଟେ ଦେଖିଦେବା କେମିତି ହେଉଛି। ଦେଖନ୍ତୁ, ମାର୍କେଟ ତଳକୁ କମି କମି ଆସିଲା। କମି କମି ଆସିଲା ପରେ ଏଇଠି ଗୋଟେ ବନିଗଲା ଆମର ହ୍ୟାମର କ୍ୟାଣ୍ଡେଲ। ଏଇ ହ୍ୟାମର କ୍ୟାଣ୍ଡେଲ ପରେ ଦେଖନ୍ତୁ ମାର୍କେଟ କେମିତି ଅପ୍ ମୁଭ୍ କରିଛି ତାପରେ। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ହେଉଛି, ଯେତେବେଳେ ଆପଣ ଚାର୍ଟଟା ଦେଖିବେ, କୌଣସି ସପୋର୍ଟ ଲେଭେଲରେ ଯଦି ହ୍ୟାମର ବନୁଛି, ତାହେଲେ ସେ ତା ଅପ୍ ମୁଭ୍ କରିବାର ବେଶୀ ଚାନ୍ସ ଥାଏ, ରିଭର୍ସ ମାନେ ରିଭର୍ସ ହେବାର ସେଇଠୁ ମାର୍କେଟ ଅଧିକା ଚାନ୍ସ ଥାଏ। ନେକ୍ସଟ ହେଉଛି ଆମର ଇନଭର୍ଟେଡ୍ ହ୍ୟାମର କ୍ୟାଣ୍ଡେଲ। ଯେମିତି ନାଁଟା ହେଉଛି ଇନଭର୍ଟେଡ୍ ହ୍ୟାମର, ହ୍ୟାମରର ଏଇଟା ଅପୋଜିଟଟା, ଅପୋଜିଟ୍ ଟାଇପ୍ର। ମାନେ ଓପନ୍ ହେଲା ପ୍ରାଇସ୍, ଓପନ୍ ହେଲା ପରେ ଉପରକୁ ଗଲା, ଉପରକୁ ଯାଇକି କିନ୍ତୁ ସେ ଯୋଉଟା ତାର ଗେନ୍ଟା ସେଟା ସେ ସମ୍ଭାଳି ନ ପାରିକି ପୁଣି ତଳକୁ ଆସିକିନା ତଳେ କ୍ଲୋଜ୍ କଲା, ଯାହାର ବଡିଟା ଛୋଟ ରହିଲା, ଅପର ସ୍ୟାଡୋଟା ବଡ଼ ରହିଲା। ଏଇ ଟାଇପ୍ର କ୍ୟାଣ୍ଡେଲକୁ ଆମେ କହିଥାଉ ଇନଭର୍ଟେଡ୍ ହ୍ୟାମର କ୍ୟାଣ୍ଡେଲ। ଯେମିତି ଆପଣ ଦେଖିପାରୁଥିବେ, ସେ କ୍ୟାଣ୍ଡେଲର ସାଇକୋଲୋଜିରୁ ବୁଝିପାରୁଥିବେ କି ବିୟର ମାନେ ଏଇ କ୍ୟାଣ୍ଡେଲରେ ଭାରି ଅଛନ୍ତି, ବିୟର ମାନେ ବେଶୀ ପାୱାର ଦେଖାଉଛନ୍ତି। ତ ଏଇଟା ଯେତେବେଳେ ଆପଣ ଅପୱାର୍ଡ ମାର୍କେଟ ଅଛି, କୌଣସି ରେଜିଷ୍ଟାନ୍ସ ଲେଭେଲରେ ଗୋଟେ ଇନଭର୍ଟେଡ୍ ହ୍ୟାମର ବନିଲା, ତ ମାର୍କେଟ ସେଇଠୁ ଡାଉନ୍ ଟ୍ରେଣ୍ଡ ରିଭର୍ସ ହେବାର ଚାନ୍ସ ଥାଏ। ଆମେ ଆଉ କିଛି ଜିନିଷ ଦେଖିକି କନଫର୍ମ ହେଇଯିବା କି ମାର୍କେଟ ଡାଉନ୍ ହେବାର ଚାନ୍ସ ଅଛି ବୋଲି। ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ମାର୍କେଟ ବଢି ବଢି ଯାଇଛି। ବଢି ବଢି ଗଲା ପରେ ଏଠି ଗୋଟେ ଇନଭର୍ଟେଡ୍ ହ୍ୟାମର ବନେଇଲା। ଇନଭର୍ଟେଡ୍ ହ୍ୟାମର ପରେ ସେଇଠୁ ମାର୍କେଟ ଡାଉନକୁ ଡାଉନ୍ ମୁଭ୍ କରିଛି, ମାନେ ବିୟରିସ୍ ହେଇଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କ୍ୟାଣ୍ଡେଲ ଷ୍ଟିକ୍ ବିଷୟରେ ଦେଖିବା। ଆଜି ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ବି କରିବେ। ଆଉ କେମିତି ବେଶୀ ଭଲ କରିହେବ, ବେଶୀ କେଉଁ ଉପରେ ଦେଲେ ଲୋକଙ୍କର ହେଲ୍ପ ହେବ, ସେ ବିଷୟରେ କମେଣ୍ଟରେ ଜଣାଇବେ। Thank you so much.